ମୌଳିକ ସୁବିଧାରୁ ବଞ୍ଚିତ ଖଇରିଫୁଟ ବ୍ଲକର ତିନୋଟି ଗ୍ରାମର ବାସିନ୍ଦା। ମାଲକାନଗିରି ଜିଲ୍ଲା ଖଇରିଫୁଟ ବ୍ଲକ ଗୋଦାମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତିନୋଟି ଗ୍ରାମରେ ନାହିଁ ରାସ୍ତା। ଚେପୁଲପଡ଼ା, ବରଗୁଡ଼ା, ଢେମସାପଦର, ବାଲିଆମ ଏହି ଗ୍ରାମରେ 150ରୁ 200 ପରିବାର ବାସ କରନ୍ତି। ଆଦିବାସୀ ଅଧ୍ୟୁଷିତ ଗାଁରେ ଆଜି ବି ବିକାଶ ଅପହଞ୍ଚ। ଏଠାରେ ଗାଁକୁ ରାସ୍ତା ନାହିଁ ନା ଗ୍ରାମବାସୀଙ୍କୁ ମିଳୁଛି ମୌଳିକ ସୁବିଧା। ଲୋକଙ୍କ ଭରସା ପାଲଟିଛି ଏକ ପଥୁରିଆ ପାଦଚଲା ରାସ୍ତା। ରାସ୍ତା ଅସୁବିଧା ହେତୁ 108 ଓ 102 ଆମ୍ବୁଲାନ୍ସ ସେବା ଏଠି ଅପହଞ୍ଚ। ରୋଗୀ ଓ ଗର୍ଭବତୀଙ୍କ କଥା ନ କହିଲେ ସରେ। ନଦୀ ପାଣିରେ ମେଣ୍ଟୁଛି ଏଠାରେ ଥିବା ଗ୍ରାମବାସୀଙ୍କ ଶୋଷ।
ଆମେ ଟୋଟାଲ ଏ ବର୍ଷ ଆମେ ଭୋଟ ଦେବୁ ନାହିଁ। ହେଲେ ଆମକୁ ରାସ୍ତା ଅସୁବିଧା, ପିଇବା ପାଣି ଅସୁବିଧା। ହେଲେ ନଦୀର ପାଣି ଆମେ ପିଉଛୁ। ସେ ପାଣି ପିଇଲେ ଆମକୁ ଜ୍ୱର ବେମାର ହୋଇକରି ଆମେ କେତେ କଷ୍ଟ ହୋଇକରି ଆମେ ବଞ୍ଚିଲୁନି। ଆମ୍ବୁଲାନ୍ସ କେବେ ଆସିନି। ଆମର ବରଗୁଡ଼ା 25, ସେପୁଲଗୁଡ଼ା ପଡ଼ା 27, ଡେମସା ପଦର 28। ଆମେ ଟୋଟାଲ ଦେବୁ ନାହିଁ ଭୋଟ।
ଆମ ରାସ୍ତାଘାଟ ସମସ୍ତଙ୍କୁ ସବୁ ପାଇଁ ଆମେ ଭଦ୍ରଭକ୍ତି ଛୋଟ ବଡ଼ ସବୁ ସମସ୍ତେ ଆମେ ଗୋଟେ ଜାଗାରେ ଆମେ ବସିକିନା ଆମେ ଗୋଟେ ଆମର ଅସୁବିଧା ପାଇଁ ଆଜ୍ଞା ଭୋଟ ଦେବୁ ନାହିଁ ଆଜ୍ଞା, ଭୋଟ ଦେବୁ ନାହିଁ। ଦେଇ ଦେଇ ଆମେ ଆମର ରାସ୍ତା ପାଇଁ, ଆମେ ତମର ରାସ୍ତା ପାଇଁ ଆମେ ସୁବିଧା କରିବୁ ଆଉ ଭୋଟ ଦିଅ ବୋଲିକିନା ସେମାନେ ଆସିବେ। କ'ଣ ଆଜ୍ଞା, ସେମାନେ ଭୋଟ ଦେଲା ପରେ ସେମାନେ କିଛି ଆମକୁ ପଚାରୁନାହାନ୍ତି କେ, ଗାଁରେ ବି ଆସୁନାହାନ୍ତି କେ। ଆମେ ଗାଁ ବାଲା ସମସ୍ତେ ତିନି ଖଣ୍ଡ ଆମର ବରଗଡ଼ା, ଡେମସାପଦ, ସପଲପଡ଼ା ଲୋକ ଆମେ ଭୋଟ ଦେଉନାହିଁ ବୋଲି କହୁଛନ୍ତି ଆଜ୍ଞା।
କଲାନି ଯେ କେମିତି ସେ ଭାବେ ନା ଆମର ଗାଟି ମୁଣ୍ଡେ ଆମେ ତ ଜଡ଼ିର ପାନି ଆଣିକରି ଖାଇଲୁନି ଯେ ଆମର ଗାଗଡ଼େ ଭିତରେ ବେଶୀ ବାଦି ଗଲାନି, ରୋଗ ହଇଲାନି, ସବୁ ହଇଲାନି, ଆମେ ଚାଲି ନା ପାରିଲୁନି। ଆମର ବାଟେ ତ ଗାଡ଼ି ଆସେ ନାଇଁ, ଖାଇଟା ଆସେ ନାଇଁ। ରାସ୍ତା ସେ ବଲ କଲେ ବଡ଼ ବଡ଼ ବାବୁ ମନ ସେମାନେ ରାସ୍ତା ବଲ କଲେ ଆମେ ମିଶା ବଲ ରହିତୁ ଆଖା। ଏ ଗାଡ଼ି ଫାଡ଼ି ଆଇଲେ ସେ ନା ଭୋଟ ଦେବାକେ ମିଶା ଡୋକରି ଡୋକରାକେ ସବୁ ଲିଷ୍ଟ ଆସେ, ଡୋକରି ଡୋକରା ମନ ସବୁ ଆମେ ଭୋଟ ଦେଇତୁ। ଏ ଠକି ପିଲା ମନ ଫାଟ ପଡ଼ବାର ଗାଲାଇନି ଯେ ଚାଲି ଚାଲି ଇଣ୍ଡି ନା ପାରଲାଇନି, ଚାଲି ନା ପାରଲାଇନି। ଏ ରାସ୍ତା ବଲ ରହିଲେ ସିନା ସ୍କୁଲରେ ଆମେ ଫାଟାଇବୁ। ମେଣ୍ଡିକାଲେ ନେଉ ବୋଇଲେ ଆମର ବାଟେ ରାସ୍ତା ବଲ ନାଇଁ। ଜୋର ଦୁଃଖ ଆଇଲେ ମିଶା ତ ଚାଲି ନା ପାରଲୁନି, ମରି ଯିବା ଲୋକ ମରି ଗାଲୁନି। ଏ ଗାଡ଼ି ଆଇଲେ ସିନା ଆମେ ସାଙ୍ଗେ ସାଙ୍ଗେ ଫୋନ କରି ଆମେ ଗାଡ଼ି ଆଇଲେ ସିନା ଆମେ ସେ ଜୋର ଦୁଃଖ ଲୋକେ ଆମେ ଦାଡ଼ି ଯିବୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ବିକାଶର ଚିତ୍ର ଏଠି ଦୟନୀୟ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି। ନିର୍ବାଚନ ଆସିଲେ ଆସନ୍ତି ଅନେକ ଦଳୀୟ ନେତା ଓ ଦିଅନ୍ତି ଅନେକ ପ୍ରତିଶ୍ରୁତି। ହେଲେ ଭୋଟ ପାଇ ନିର୍ବାଚନ ସରିଲେ ଆଉ ପ୍ରତିଶ୍ରୁତି ରଖିବା ତ ଦୂରର କଥା, ଗାଁରେ ଆଉ ପାଦ ଦିଅନ୍ତି ନାହିଁ। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଏହି ଚଳିତ ନିର୍ବାଚନ ଇଲେକ୍ସନରେ ଆଉ ଭୋଟ ଦେବୁ ନାହିଁ ବୋଲି ଚେପୁଲପଡ଼ା, ବରଗୁଡ଼ା, ଢେମସାପଦର, ବାଲିଆମ ଗ୍ରାମବାସୀ କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏହି ଚାରୋଟି ଗ୍ରାମରେ କେବେ ପହଞ୍ଚିବ ମୌଳିକ ସୁବିଧା। ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।